ଏମିତି ବିକଟାଳ ଦୃଶ୍ୟ ଆପଣ କେବେ ଦେଖିନଥିବେ, ଯାହାକୁ ଦେଖିଲେ ଆପଣଙ୍କ ଦେହ ଥରି ଉଠିବ। ଗାଁ ଭିତରୁ ଭାସି ଆସୁଛି ଠାକୁରାଣୀଙ୍କ ଠୋ ଠୋ ଅଟ୍ଟହାସ୍ୟ ଆଉ ବିକଟାଳ ଚିତ୍କାର। ଏହି ଚିତ୍କାର ଶୁଣିଲେ ଆପଣଙ୍କର ଦେହ ମଧ୍ୟ ଶୀତେଇ ଯିବ, ଆଉ ଏ ଚିତ୍କାର ପଛର ରହସ୍ୟ ଜାଣିଲେ ଆପଣଙ୍କର ରୁମ ମଧ୍ୟ ଟାଙ୍କୁରି ଉଠିବ। ମା ଠାକୁରାଣୀ ନିଜେ କହୁଛନ୍ତି ମୋଠୁ ଅଲଗା ହେବା କଥା। ଦର୍ଶକ ବନ୍ଧୁ, ସେଦିନ ଥିଲା ଭାଦ୍ରବ ମାସ ରବିବାର, ଆଉ ସୂର୍ଯ୍ୟ ଡୁବି ଧୀରେ ଧୀରେ ସଞ୍ଜ ମାଡ଼ି ଆସୁଥିଲା ଗାଁ ଭିତରକୁ। ଆଉ ସେହି ସମୟରେ ଗାଁ ଭିତରେ ଚାଲିଥିଲା ମା ମଙ୍ଗଳାଙ୍କ ଓଷା। ଗାଁର ଅନେକ ଝିଅ ଏକାଠି ହୋଇ ମାଙ୍କର ପୂଜା କରିବାକୁ ବସିଥିଲେ। କିନ୍ତୁ ଏତିକି ବେଳେ ସେହି ପୂଜାରେ ବସିଥିବା ଝିଅମାନଙ୍କ ସହିତ ଏମିତି କିଛି ଘଟିଯିବ, ଯାହାକୁ ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏପଟେ ପୂଜାର ବହି ଗୀତ ପଢ଼ାଯାଉଥିଲା, ଆଉ ତା ସାଙ୍ଗକୁ ହୁଳହୁଳି ସ୍ୱରରେ କମ୍ପି ଉଠୁଥିଲା ପୁରା ଗାଁ। ଆଉ ଏତିକି ବେଳେ ପୂଜାସ୍ଥଳରେ ବସିଥିବା ସେହି ନାବାଳିକା ଝିଅ ନିଜ ଜାଗାରେ ବସି ଝୁଲିବାକୁ ଆରମ୍ଭ କରିଦେଇଥିଲା। ଦେଖୁ ଦେଖୁ ଜଣ ଜଣ କରି ତିନି ତିନିଟା ଝିଅ ବିକଟାଳ ରଡି ଛାଡ଼ି ଚିତ୍କାର କରିବା ଆରମ୍ଭ କରିଦେଇଥିଲେ, ଆଉ ନିଜ ନିଜକୁ ଜଣେ ଜଣେ ଠାକୁରାଣୀ ବୋଲି କହି ନିଜ ବସିବା ଜାଗାରେ ଝୁଲିବାକୁ ଲାଗିଥିଲେ। କିଏ କହୁଥିଲା ଏ ପୂଜାରେ ଅନ୍ୟାୟ ହୋଇଛି, ଆଉ କିଏ କହୁଥିଲା ଆମଠୁ କିଏ ଅଲଗା ହୋଇଯାଇଛି। ଆଉ ନିଜେ ବସିବା ଜାଗାରେ କାନ୍ଦି କାନ୍ଦି ଗଡ଼ି ଯାଉଥିଲେ ଏଇ ନାବାଳିକା ଝିଅ। ତେବେ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ନାବାଳିକା ଝିଅଙ୍କ ଉପରେ, କିପରି ନିଜ ବସିବା ସ୍ଥାନରେ ଗଡ଼ି ଗଡ଼ି ଚିତ୍କାର କରୁଛନ୍ତି ସେମାନେ। ଦେଖିଲେ ତ କିପରି ନିଜର ପରିଚୟକୁ ବଦଳାଇ ଦେଇ ନିଜକୁ ଜଣେ ଜଣେ ଠାକୁରାଣୀ ସଜେଇ ବସିଛନ୍ତି ଏଇ ନାବାଳିକା ଝିଅମାନେ। ତାଙ୍କୁ ଦେଖିବା ପରେ ଆଉ ତାଙ୍କ କଥା ଶୁଣିବା ପରେ ଯେ କେହି ବି ତାଙ୍କୁ ସମସ୍ତେ ଠାକୁରାଣୀ କହି ପୂଜା କରୁଛନ୍ତି।
ବାପାଙ୍କ ସହିତ ତାଙ୍କ ଝିଅ ପୁଅମାନଙ୍କ ଠାରୁ ସାନ ମା ବାପା।
ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କାମାକ୍ଷାନଗର ବ୍ଲକ ସୋଗରପାଟଣା ନଗରରେ। ଏ ଗ୍ରାମବାସୀଙ୍କ କହିବା ଅନୁଯାୟୀ ବର୍ଷ ବର୍ଷ ଧରି ଏକାଠି ପୂଜା କରୁଥିବା ପୂଜା କମିଟି ହଠାତ୍ ଅଲଗା ପୂଜା କରିବାରୁ ମା ମଙ୍ଗଳା ନାବାଳିକା ଝିଅଙ୍କ ଦେହରେ ଆସି ଏକାଠି ପୂଜା କରିବାକୁ କହୁଛନ୍ତି। ଏପଟେ ଗ୍ରାମବାସୀମାନେ ଏ ନାବାଳିକାଙ୍କୁ ଠାକୁରାଣୀ କହି ପୂଜା କରୁଥିବା ବେଳେ ନାବାଳିକା ଝିଅ ତା ନିଜ ସହିତ କ'ଣ ସବୁ ଘଟିଯାଇଥିଲା ସେ ବିଷୟରେ କିଛି ଜାଣିନାହିଁ ବୋଲି କହୁଥିଲା।
ଶ୍ରୁତି ନାହକ, ସୁଗରପାଟଣା। ଆଉ 3 ବର୍ଷ ହେଲାଣି ଆମେ ଏକାଠି କରୁଥିଲୁ, ଏବେ ଅଲଗା ଅଲଗା ହେଇଗଲେଣି, ସେଥିପାଇଁ ଦୁଃଖ ଲାଗୁଛି। ପାଇଁ ମୋ ଦେହରେ ଆଜି ଠାକୁର ଆସିଥିଲେ, ମୁଁ ନିଜେ ଜାଣିନି କ'ଣ ହେଇଛି।
ଏହା ଆପଣଙ୍କୁ ଅନ୍ଧବିଶ୍ୱାସ ଲାଗୁଥିଲେ ମଧ୍ୟ ଗତ ରବିବାର ହୋଇଥିବା ଖୁଦୁରୁକୁଣୀ ଶେଷ ଦିନରେ ମିଳିଛି ଏହି ଦୃଶ୍ୟ। ତେବେ ଆଜିର ଦୁନିଆରେ ବିଜ୍ଞାନ ଏତେ ଉନ୍ନତି କରିଥିଲେ ମଧ୍ୟ ଏହି ନାବାଳିକା ଝିଅ ଏପରି ହେବ ପଛରେ କେଉଁ କାରଣ ଲୁଚି ରହିଛି, ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।